शुरू करते हैं।
ଭାଇମାନେ, ସବୁ ମଦୁଆ ମଦ ପିଇକି ଦୁର୍ବଳିଆ ହୁଅନ୍ତିନି। ଆଉ କିଛି ମଦୁଆ ଅଛନ୍ତି, ମଦ ପିଇ ସାରିଲା ପରେ ତାଙ୍କର ଟ୍ୟାଲେଣ୍ଟ ଦେଖାନ୍ତି। ଏଇ ଦେଖନ୍ତୁ। ଏଇ ମହାଶୟ ଜଣ କହୁଛନ୍ତି ଆମ ଓଡ଼ିଶାର ନମ୍ବର ୱାନ୍ ବେଧୁଆ। ଭୁଲ କହିଦେଲି ବୋଧେ, ନମ୍ବର ୱାନ୍ ମଦୁଆ।
मस्त जोक मारा रे या।
ୟାଙ୍କର ଏମିତି କାର୍ଯ୍ୟକାରିନାମା ଦେଖିଲେ ଲାଗୁଛି ୟାଙ୍କ ସ୍ତ୍ରୀ ଚପରରେ ସେକିଛି, ସେଥିପାଇଁ ଉପରକୁ ଉଠିକି ଡାକୁଛନ୍ତି ଯମକୁ। ତମେ ଭାବୁଥିବ, ଭାଇ ଇଏ ମଦ ନିଶାରେ ଚଢ଼ିଲା ତ ଚଢ଼ିଲା, ପୁଣି ଏତେ ବାଟ କାହା ସାହାରାରେ?
जवाब दे सरकार।
ମତେ ଲାଗୁଛି ଆସ୍କାପଟିରେ 10-15ଟା ଭାଇରା ଟ୍ୟାବଲେଟ୍ ମିଶେଇକି ପିଇ ଦେଇଛି। ତାପରେ ତ ୟାର ଏତେ ଉଠୁଛି, ନିଜ ମାଇକିନା ଭାବିକି ଚଢ଼ି ଯାଇଛି ଖୁମ୍ବ ଉପରେ। ଆଉ ଆମ ଦେଶରେ ମଦୁଆମାନେ ଏତେ ବଢ଼ିଗଲେଣି, ଯୁଆଡ଼େ ଦେଖ ମଦୁଆମାନେ ଉତ୍ପାତ କଲେଣି। କିନ୍ତୁ ପୋଲିସ ମାନେ କ'ଣ କରୁଛନ୍ତି?
जा पूछ क्या।
ଆରେ ଜମା ପଚାରନି ପୋଲିସ କ'ଣ କରୁଛି, ଦେଖ ଏଇଆ କରୁଛି।
1 2 3 4 1 2 3 4।
क्या कर रहा है यार तू?
ଆରେ ହେଇ, ଦେଖିଲ ପୋଲିସକୁ କେମିତି ମଦୁଆକୁ ସେ ଧରିବ କଣ, ନିଜେ ମଦ ପିଇକି ଏଁ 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 ଢଳିଲାଣି।
ସିନିୟର ଅଫିସର ଆଗେ ମୁଡ ପିଛେ ମୁଡ କହିଲା ବେଳୁ ବାବୁ ଆମର ଚାରିଦିଗ ବୁଲି ସାରିଲେଣି, ଯେମିତି ଧଣ୍ଡ ସାପ ଏଙ୍ଗ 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 ଏମିତି କରୁଛନ୍ତି। ଏଇ ପୋଲିସ ମହାଶୟ ଯେମିତି ମଦ ନିଶାରେ ଅଛନ୍ତି, ୟାଙ୍କୁ ଯଦି ଏଇ ଅବସ୍ଥାରେ ଚୋର ଧରିବା ପାଇଁ କୁହାଯାଏ, ଏ ଚୋର ଧରିବେ କ'ଣ, ଆଉ କାହା ମାଇକିନା ଉପରେ ମାଡ଼ି ବସିବେ। ପୋଲିସ ବାବୁମାନେ ଏମିତି ଯଦି ମଦ ପିଇକି ଆସିକି ଡ୍ୟୁଟି କରନ୍ତି ତ ଚୋରମାନଙ୍କୁ ଆଉ ଡରିବେ ନାହିଁ କି ଲୁଚିକି ମଦ ପିଇବେ ନାହିଁ।
मगर क्यों?
ସିଧା ଆଣିକି ତାଙ୍କ ସାଙ୍ଗରେ ଥାନାରେ ମଦ ପିଇବେ। ଭାଇମାନେ, ଏତେ ସବୁ ମଦୁଆକୁ ତ ଦେଖିଗଲେ, ଆଉ ଗୋଟେ ମଦୁଆକୁ ଏବେ ଦେଖିବା, ଯିଏ ହେଉଛି ଶିକ୍ଷିତ ମଦୁଆ। ତା ନିଜ ସାଙ୍ଗର ବାହାଘର ବେଳେ ଟାଙ୍କିଏ ମଦ ପିଇ ଆସିକି ଦେଖନ୍ତୁ ଡିଜେ ପୁରା ଗାଡ଼ି ଆଗରେ ସାମ୍ନାରେ କେମିତି ନାଚ କରୁଛି। ମାନେ ଡିଜେକୁ ଟୋଟାଲ ଛାଡ଼ି ଦେଉନି। ସିଆଡ଼େ ବାହାଘର ମୁହୂର୍ତ୍ତ ବଢ଼ିଗଲାଣି, କିନ୍ତୁ ଇଆଡ଼େ ଇଏ ନାଚିବାରେ ବ୍ୟସ୍ତ। ଡିଜେ ଗାଡ଼ିକୁ ଅଟକେଇକି ପୁରା ଏକଲା ନାଚ କରୁଛି।
खत्म, bye bye, tata, good bye, गया।
ମଦ ପିଇକି ଘରେ ଗାଳି କରିବ, ମଦ ପିଇକି ନିଜ ସ୍ତ୍ରୀକୁ ବାଡ଼େଇବ, ମଦ ପିଇକି ଅନ୍ୟମାନଙ୍କ ସହିତ ଝଗଡ଼ା କରିବ, ଆଉ ମଦ ପିଇକି ନିଜ ଦେହ ଖରାପ କରିବ, ତ ବାଳ ମଦ ଗୁଡ଼ା କ'ଣ ପାଇଁ ପିଇବ? ତାଠାରୁ ଭଲ ସେଇ ପଇସାରେ କ୍ଷୀର ଆଣିକି ପିଅ। କ୍ଷୀର ପିଇଲେ ଦେହ ହବ ଦୃଢ଼ ଆଉ ସବଳ, ରାତିକି ପିଟିବ ପ୍ରବଳ ଖାଲି। ମୁଁ ଏତିକି କହିବି ପୋଲିସ ଭାଇମାନଙ୍କୁ, ଭାଇମାନେ ଡ୍ୟୁଟି ଉପରେ ଥାଇ ମଦ ପିଅନ୍ତୁନି। ଯଦି ଆପଣ ରକ୍ଷକ ହେଇ ଭକ୍ଷକମାନଙ୍କ ଭଳି ମଦ ପିଇକି ଆସିକି ଡ୍ୟୁଟି କରିବେ ତ ଚୋର ବି ଆପଣଙ୍କୁ ମାନେ ଖାତିର କରିବେନି, ଆଉ ମାଟିଆ ପୋଷାକର କ'ଣ ଇଜ୍ଜତ ରହିବ? ତ please don't do this, so please.